7 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ। ତେବେ କିଛି ଦାବି ସେମାନେ ପୂର୍ବରୁ ରଖି ଆସିଛନ୍ତି, ଯାହାକୁ ପୂରଣ କରୁନାହାନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲାର ଶହ ଶହ ଆଶାକର୍ମୀ ମାଲକାନଗିରି ସିଡିଏମ୍ଓଙ୍କ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଶାକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ 18,000 ଟଙ୍କା ଦରମା, ସାମାଜିକ ସୁରକ୍ଷା ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ଲାଗି ଚେତାବନୀ ଦେଇଛି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ।
ନର୍ସିଂ ଅଫିସରଙ୍କ ପରେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାକର୍ମୀମାନେ। ଆପଣ ଦେଖିପାରୁଥିବେ ରାଜରାସ୍ତାରେ ଆଶାକର୍ମୀ ବିଭିନ୍ନ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିବେ। ଆସନ୍ତୁ ଆଲୋଚନା କରିବେ କ'ଣ ସବୁ ଦାବି ରଖିଛନ୍ତି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ, ସେ ନେଇ ଆଲୋଚନା କରିବା। କ'ଣ ଆପଣଙ୍କର ସବୁ ଦାବି କ'ଣ ରହିଛି,
ଆମେ ମାଲକାନଗିରିରେ ଯେଉଁ ଆଶାକର୍ମୀମାନେ ବାହାରିଛୁ ଆଜି ଦାବି ନେଇ, 7 ଦଫା ଦାବି ନେଇ ବାହାରିଛୁ। ଏଇଟା ପୁରା ଭାରତବର୍ଷରେ ହିଁ ଏଇ ଦାବି ସମସ୍ତେ ଆଜି କଲେକ୍ଟର ସାର୍ଙ୍କୁ ଆମେ ଦେବୁ ଦାବିପତ୍ର। କଲେକ୍ଟର ସାର୍ଙ୍କଠୁ ସେଇ ଦାବିପତ୍ର ପହଞ୍ଚିବ, କଲେକ୍ଟର ସାର୍ ପହଞ୍ଚିବେ ଆମର ପ୍ରଧାନମନ୍ତ୍ରୀ ପାଖକୁ ଏବଂ ମୁଖ୍ୟମନ୍ତ୍ରୀ ପାଖକୁ। ଆମେ ଚାହୁଁଛୁ ଆମର ସ୍ଥାୟୀ କରାଯାଉ ଆଶାକର୍ମୀମାନଙ୍କୁ, ଆଉ ସ୍ଥାୟୀ ଆମର ଯେଉଁ
ଆଉ କ'ଣ ଦାବି ରହିଛି? 7 ଦଫା ଦାବି ଆପଣଙ୍କର କ'ଣ?
ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ ସେମାନଙ୍କୁ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ। ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ଅବସର ଆଶାକର୍ମୀଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ମାସିକ 5,000 ପେନ୍ସନ୍ ଦିଆଯାଉ। ସବୁ PHC CHCରେ ଆଶାଗୃହ ନିର୍ମାଣ କରାଯାଉ। ଆଶାକର୍ମୀମାନଙ୍କୁ ଯାତାୟାତ ନିର୍ମିତ ବିନା ସୁଧରେ ସ୍କୁଟି ଯୋଗାଇ ଦିଆଯାଉ। ଏହିସବୁ ଦାବି ଆମର ଅଛି। ଆଶା।
ନିଶ୍ଚିତ ଭାବରେ ଦେଖିବେ 7 ଦଫା ଦାବି ନେଇ ବର୍ତ୍ତମାନ ରାଜରାସ୍ତାରେ ମାଲକାନଗିରି ଜିଲ୍ଲାର ଆଶା ସଂଘ। ଦିଦି, ଦାବି ପୂରଣ ଯଦି ନ ହୁଏ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଆହୁରି ତୀବ୍ରରୁ ତୀବ୍ର ମାନେ ଆନ୍ଦୋଳନ ଇଏ କରିବୁ। ଆଉ ଏବେ ତ ଅଳ୍ପ ଆସିଛନ୍ତି, ଟୋଟାଲି ଜିଲ୍ଲା ସାରା ଆଶା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ଆଉ ଭାବୁଛୁ ଯେ ସରକାର ଆମ ଦାବି ଗୁଡ଼ିକ ମାନେ ପୂରଣ କରିବେ।
ଆଗରୁ ବି ଦେଖିଛୁ ଆମେ, ବିଗତ ସରକାରରେ ମଧ୍ୟ ଆପଣ ଅନେକ ଥର ଆନ୍ଦୋଳନ କରିଛନ୍ତି, ଭୁବନେଶ୍ୱର ଯାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତଥାପି ଆପଣଙ୍କ ଦାବି କୌଣସି ସରକାର ଶୁଣୁନାହାନ୍ତି।
ସେଇଟା ପାଇଁ ତ ସରକାର ଶୁଣୁନାହାନ୍ତି ପାଇଁ ତ ଆଜି ଆମେମାନେ କାର୍ଯ୍ୟ ବନ୍ଦ କରିକି ରାଜରାସ୍ତାରେ ଖରା ତରାରେ ଚାଲିବାକୁ ମାନେ ସରକାରଙ୍କ ପାଖରେ ମାନେ ଗୁହାରି କହୁଛୁ ଯେ ଆମ କଥା ଟିକେ ବୁଝନ୍ତୁ। ଆମେ ହେଉଛୁ ମାନେ ଯେଉଁ ତୃଣମୂଳରୁ ମାନେ ଗାଁ ଗହଳିରୁ ଆମ ପାଇଁ ହିଁ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଆମଠୁ ହିଁ ମାନେ ଉପକୃତ ହେଉଛନ୍ତି, କିନ୍ତୁ ଆମକୁ ବଞ୍ଚିବାକୁ ମାନେ ସାହା ବି ହେଉନାହାନ୍ତି ସରକାର। ସରକାରଙ୍କ ପାଖରେ ଏତିକି ଆମର ଅନୁରୋଧ।
ନିଶ୍ଚିତ ଭାବରେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। 7 ଦଫା ଦାବି ଆଶାକର୍ମୀ ସଂଘ ପକ୍ଷରୁ ରଖାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ଅର୍ଥାତ୍ ସ୍ଥାୟୀ ନିଯୁକ୍ତି ସେମାନଙ୍କୁ ଦିଆଯାଉ ଏବଂ ସ୍କୁଟି ପ୍ରଦାନ କରାଯାଉ। ଏମିତି 7 ଦଫା ଦାବି ନେଇ ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ଆଶାକର୍ମୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।